ରାତି ପାହିଲେ ରଙ୍ଗର ଉତ୍ସବ ହୋଲି, ଏହାକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ତେବେ ଯଦି ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱର 1 ନମ୍ବର ହାଟରେ ପ୍ରତ୍ୟେକ ବର୍ଷ ରଙ୍ଗର ବଜାର ଲାଗେ ଏବଂ ଏଠାକୁ ଲୋକମାନେ ଆସନ୍ତି ଏବଂ ହୋଲି ପାଇଁ ରଙ୍ଗ କ୍ରୟ କରନ୍ତି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ଦୃଶ୍ୟ ରହିଛି, 1 ନମ୍ବର ହାଟରେ ଥିବା ଯେଉଁ ରଙ୍ଗ ବ୍ୟବସାୟୀମାନେ ରହିଛନ୍ତି, ପ୍ରତ୍ୟେକ ବର୍ଷ ଏଠି ରଙ୍ଗର ପସରା ମେଲନ୍ତି। ତେବେ ବ୍ୟବସାୟୀ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁ କ'ଣ?
ବଳରାମ ମହାଳିକ।
ଭାଇ, କେବେଠୁ ଦୋକାନ କଲେଣି ଏବଂ ଲୋକଙ୍କ ଉତ୍ସାହ ଏ ବର୍ଷ କେମିତି କ'ଣ ରହିଛି?
ନା, ଏଥିରେ ଭଲ ରହିଛି, ଉତ୍ସାହ ଭଲ ଅଛି।
କ'ଣ କ'ଣ ରଖିଛନ୍ତି ଆପଣ ଏଥର ଷ୍ଟକ୍?
ପିଲାଙ୍କ ପାଇଁ ଅଛି, ଛୋଟ ଡ୍ରେସ୍ ଅଛି, 2 ବର୍ଷ ପିଲାଠୁ ଆରମ୍ଭ କରିକି ମାନେ 50 ବର୍ଷ ପିଲାଙ୍କ ଲୋକଙ୍କ ପାଇଁ ଡ୍ରେସ୍ ରଖାହେଇଛି ସବୁ। ତାପରେ ହର୍ବଲର ସବୁ ଭେରାଇଟି ହର୍ବଲ କଲର୍ ଅଛି। ଆଉ ତାପରେ ଫଗୁର ବି ଆମର ଯେଉଁ ନର୍ମାଲ୍ ଫଗୁ ବି ଆସୁଛି, ଭଲ ଆସୁଛି ସବୁ ସିଲ୍କିର। ତାପରେ ଅଛି ଆମର ପାଣି କଲର୍ ଯେଉଁ ଆସୁଛି, ଭଲ ଟିକେ ଆସୁଛି ଏଥର, ଯେଉଁଟା ଛାଡ଼ିଯିବ କିନ୍ତୁ ଦେହର କିଛି ସାଇଡ଼୍ ଇଫେକ୍ଟ ରହିବନି, ସ୍କିନ୍ କିଛି ପ୍ରୋବ୍ଲେମ୍ ରହିବନି, ସେମିତିକା ଫଗୁ ଆଜି ଆସିଛି। ଆଉ ସେମିତି ଆଉ ଯେଉଁ ମାନେ ରେଡ଼ିମେଡ଼ ଯେଉଁ ଆମର ଯେଉଁ କେମିକାଲ ରଙ୍ଗ କିଛି ବି ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ବ୍ୟବସାୟୀ ରହିଥିଲେ ଆମ ସହିତ। ଆପଣ ଦେଖୁଛନ୍ତି ଲୋକଙ୍କ ଆଗ୍ରହ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ କି ବିଭିନ୍ନ ବର୍ଗର ଯେଉଁ ଗ୍ରାହକମାନେ ରହିଛନ୍ତି, ସେମାନେ ଆସୁଛନ୍ତି କ୍ରୟ କରିବା ପାଇଁ ରଙ୍ଗ। ତେବେ ଜଣେ ଗ୍ରାହକ ରହିଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା।
କିଣା ତ ଆରମ୍ଭ ଚାଲିଛି ବର୍ତ୍ତମାନ, ଅବିର କିଣା ଚାଲିଛି ଆଉ ହୋଲି ପିଚକାରୀ ଏସବୁ ବହୁତ ଜିନିଷ ପିଲାମାନେ ଯାହା ବି ଡିମାଣ୍ଡ କରୁଛନ୍ତି ସେଇ ହିସାବରେ କିଣା ଚାଲିଛି।
ନିହାତି ଭାବରେ ଭାଇ, ଆପଣଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଏଥର ରାସାୟନିକ ରଙ୍ଗଠୁ ଦୂରେଇକି କେମିତି ଭାବରେ ଆପଣ ହୋଲି?
ଫଗୁ ଖେଳିବା ସବୁଠୁ ଭଲ, ରାସାୟନିକ ଜିନିଷଟା ନଷ୍ଟ। କାହିଁକି ଆମର ଫଗୁ ପର୍ବ ଫଗୁରେ ଶେଷ କରିବୁ।
ତ କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ କିଣିବେ?
କିଣିବୁ, ଫଗୁ କିଣିବୁ, ପିଚକାରି କିଣିବୁ ଛୁଆଙ୍କ ପାଇଁ, ଆଉ ଏତିକି, ଆଉ କିଛି ଦରକାର ନାହିଁ।
ହୋଲିରେ କ'ଣ ସବୁ ଯୋଜନା ରହିଛି ଭାଇ? ଯେହେତୁ କୁହାଯାଏ ହୋଲି ଗୋଟେ ବର୍ଷକୁ ଥରେ ଆସେ, କୁହାଯାଏ କି ଏଇ ଦିନ ଯାହା ବି କଲେ ଲୋକମାନେ ଖରାପ ଭାବନ୍ତିନି, ବୁରା ନା ମାନୋ ହୋଲି ହେ। ତ କାଲି ପାଇଁ କ'ଣ ସବୁ ପ୍ରସ୍ତୁତି?
କାଲି ପାଇଁ ଯେତିକି ଆମର ଯେଉଁ ସାଙ୍ଗ ରାଗ ହିଂସା ସବୁ ଯାକ ତୁଟେଇକିରି କାଲି ଭାଇ ଭାଇ ସାରା କେମିତି ଭଲରେ ଆମେ କାଲି ଖେଳିକି ବାସ୍ ଫଗୁରେ ପ୍ରଭୁଙ୍କ ପ୍ରୋଗ୍ରାମ ଆମର ସବୁ ମନ୍ଦିରରେ ଅଛି ଲିଙ୍ଗରାଜ।
କ'ଣ ପ୍ରୋଗ୍ରାମ ଅଛି? ହୋଲି ଖେଳିବା ସହିତ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିବେ।
ସାରା କେମିତି ଭଲରେ ଚାଲୁ।
ଏଇ ଯେଉଁ ଦୋକାନ ଗୁଡ଼ିକ ରହିଛି, ସମସ୍ତେ ବିଭିନ୍ନ ପିଚକାରୀ ଠାରୁ ଆରମ୍ଭ କରି ଏଥରର ନୂଆ ଟ୍ରେଣ୍ଡ ଯାହା କୁହାଯାଉଛି ଟି ସାର୍ଟର କ୍ରେଜ୍ ରହିଥିବା ବେଳେ ପ୍ରତ୍ୟେକ ଦୋକାନରେ ହାପି ହୋଲି ଲେଖାଥିବା ଟି ସାର୍ଟ ମଧ୍ୟ ବିଶେଷ ଆକର୍ଷଣ ପାଲଟିଛି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।